ପ୍ରେତାତ୍ମା କହୁଛି ମୃତ୍ୟୁର ରହସ୍ୟ।
ଗୋଡ ବନ୍ଧା ହେଇଥିଲା, ଇଏ ବୁଢା ଫିଟେଇଲେନି ନା।
ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ବାରିଙ୍ଗିଆ ଗ୍ରାମରେ ଗତ ଜୁଲାଇ 24 ତାରିଖରେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ପୋଡ଼ି ମାରିଦେବା ଅଭିଯୋଗରେ ଉକ୍ତ ଗ୍ରାମର ଦୟାନିଧି ଜେନାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଆଜି ସେହି ଗ୍ରାମର ଜଣେ କଲେଜ ଛାତ୍ରୀଙ୍କ ଦେହରେ ମୃତ୍ୟୁବରଣ କରିଥିବା ସେହି ଅଷ୍ଟମ ଶ୍ରେଣୀର ଛାତ୍ରୀ ଜ୍ୟୋତ୍ସ୍ନାଙ୍କର ପ୍ରେତାତ୍ମା ଆସିଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି।
ତୁ ଜାଣିପାରିଲୁନି ଗେଣ୍ଡୁଆ ମତେ ମାରିଦେଲା। ତୁ ଜାଣିପାରିଲୁନି ଟିକେ।
ଏବେ ପଳା ଖୋଜ ଖୋଜ, ଏ ଖୋଜ, ଏବେ ପଳା,
ତାକୁ ବଲ ବଲ କରି ମାରିଦେଲେ। ମାରିଦେଲା ମତେ ଗେଣ୍ଡୁଆ, ତୁ ଟିକେ ଦେଖି ପାଇଲୁନି।
ଏବେ ପଳା ଖୋଜ।
କଲେଜ ଛାତ୍ରୀଙ୍କ ଦେହରେ ସବାର ହେବା ପରେ ଛାତ୍ରୀ ଜଣକ କହୁଛି ସେଦିନର ଅଷ୍ଟମ ଶ୍ରେଣୀରେ ଛାତ୍ରୀଙ୍କ ମୃତ୍ୟୁ ରହସ୍ୟ।
ଅର୍ଜୁନ କୁମାର ଜେନା।
ଆଜି କ'ଣ ଗୋଟେ ଆପଣ ଗୋଟେ ଝିଅଟେର କ'ଣ ଗୋଟେ ଆସିଥିଲା, କ'ଣ ସେ ଜିନିଷର ସତ୍ୟ?
ଗୋଟେ ସ୍ପିରିଟ୍ ଆସିଥିଲା ଗୋଟେ ଛୁଆଟେ ଉପରକୁ।
ଆଜ୍ଞା।
ଆଉ ସେ ସବୁ କଥା କହିଲା, ତା ସ୍ତ୍ରୀ ବି ସାମିଲ ଅଛି, ଦୁଇ ଜଣ ବି ସାମିଲ ଅଛନ୍ତି। କହିଲା ଆଗେ ତା ସ୍ତ୍ରୀ ତାକୁ ଡାକିଛି, କହିଲା ଜ୍ୟୋତ୍ସ୍ନା ଟିକେ ଶୁଣନି। ଆଉ ଇଏ ଯେତା ଯାଇଛି, ଆଗ ତା ମୁହଁଟାକୁ ଗୋଟେ ଲୁଗାରେ ତା ବିଣ୍ଡା ମାରି ଦେଇଛନ୍ତି ତା ମୁହଁଟାକୁ। ତାପରେ ତା ଆଖି କତିରୁ ନେଇକି ତା ଗୋଡ଼ ପର୍ଯ୍ୟନ୍ତ ବାନ୍ଧି ଦିଆହେଇଛି। ବାନ୍ଧି ଦିଆହେଇ ସାରିଲା ପରେ ଖାଲି ତ କହୁଛି ଏତିକି, ମୋତେ ଖୋଲ ଖୋଲ ମରିଯିବି। ଆଉ ଯେତିକି କହିଛି, ତାପରେ କହିଲା ମୁଁ ତଣ୍ଟି ଚିପିଛନ୍ତି। ତାପରେ ତଣ୍ଟି ଚିପି ସାରିଲା ପରେ ଆଉ ମୁଁ କିଛି ଜାଣିପାରିନି, ଆଉ ଖାଲି କାନ୍ଦୁଛି, କହୁଛି ଖାଲି ମୋ ମାଆକୁ ଡାକ, ମୋ ବାପାକୁ ଡାକ। ଆଉ ଏଇଟା ଆମେ ଯେଉଁ ଭାବୁଥିଲୁ ତା ସ୍ତ୍ରୀ କହୁଥିଲେ ନୁହେଁ ଇନଭଲ୍ଭ ବୋଲିକି, କିନ୍ତୁ ତା ସ୍ତ୍ରୀ ଏଇଟା ପିଓର ଇନଭଲ୍ଭ ଅଛି ତା ଦେହରେ।
ଏଇ ବର୍ତ୍ତମାନ ଯୁଗରେ ଏଭଳିଆ ଗୋଟେ ସ୍ପିରିଟ୍ ଆସିବା, ଆଉ ଆପଣ ସେଟା କେତେ ଦୂର ଗ୍ରହଣ କରୁଛନ୍ତି?
ମୁଁ ତ ଗ୍ରହଣ କରୁଛି। ଆଜି ବି, ଆଜି ତାରିଖରେ ବି ତୁମେ ଦେଖିବ କେତେବେଳେ ବି କେଉଁ ଜାଗାରେ ବି ଏ ଜିନିଷଟା ହେଉଛି, ଆଉ ଯେଉଁ ସ୍ପିରିଟ୍ ଆଉଛି ସମସ୍ତେ ବି ସେଇ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଆମ ଇଣ୍ଡିଆର ଯେ ସେନାର ସେଟା ଗୋଟେ ଭିଜୁଆଲ୍ ଅଛି। ଆଜି ପର୍ଯ୍ୟନ୍ତ ଗୋଟେ ସେନାର ଗୋଟେ ମାନେ ଆର୍ମି ବାଲା ସେ ବି ଆଜି ଜଗୁଛି, ବର୍ଡର ଜଗୁଛି, ଆଜି ବି ବର୍ଡର ଜଗୁଛି। ଯଦି ଚାହିଁବ ସେ ବି କ୍ଲିପ୍ ଦେଖ ତୁମ।
ତାହେଲେ ତମେ କ'ଣ ଭାବୁଛ, ମୋ ଆପଣ ଝିଅ କ'ଣ ହେଇଛି ଆପଣଙ୍କ ଝିଅ ସହିତ?
ତା ସ୍ତ୍ରୀ ବି ସାମିଲ ଅଛି, ସେ ଟୋକା ଆଗ ତା ସ୍ତ୍ରୀ ସାମିଲ ଅଛି, ମେନ୍ ହେଉଛି ତା ସ୍ତ୍ରୀ ଆଉ ତା ସ୍ୱାମୀ, ଦୁଇ ଜଣ ତା ଦେହରେ ସାମିଲ ଅଛନ୍ତି। ଆଗରେ ତା ସ୍ତ୍ରୀ ଡାକିଲା ଦୋଷ ମୋ ଛୁଆଟା ଯାଇଛି, ଯଦି ନ ଡାକିଥାନ୍ତା ମୁଁ କେମିତି? ସେ କହୁଛି ପରା ମୋ ତା ସ୍ତ୍ରୀ ଡାକିଛି ବୋଲି ମୁଁ ଯାଇଛି, କିନ୍ତୁ ସିଏ ଡାକି, ହଁ, ସେ ନ ଡାକିଥିଲେ ସେ କହିଥାନ୍ତାନି।
ସେଇଟା କହୁଛି ସେ। ଆଉ କ'ଣ କହୁଥିଲା?
କହିଲା ପରା ମୋତେ ଗେଣ୍ଡୁଆ ମୋତେ ମାରିଦେଲା।
ଝିଅଟି କାନ୍ଦି କାନ୍ଦି କହୁଛି, ମୁଁ ମୋ ବାପା ମାଙ୍କୁ ଦେଖା କରିବା ପାଇଁ ଆସିଛି, ମତେ ସେହିଦିନ କେହି ବଞ୍ଚାଇ ପାରିଲନି। ସେଦିନ ସକାଳେ ଦୟାନିଧିଙ୍କର ସ୍ତ୍ରୀ ମତେ ଡାକିଲା, ପରେ ମୋ ଗୋଡ଼ ହାତ ବାନ୍ଧି ପକେଇ ମୋ ତଣ୍ଟି ଚିପିଦେଲା। ତାପରେ କଣ ହୋଇଛି ମୁଁ କିଛି ଜାଣିନାହିଁ। ଏସବୁ ସେହି କଲେଜ ଛାତ୍ରୀ କହୁଥିବା ସମୟରେ ଜୋର ସେ କାନ୍ଦିକି ବୟାନ ଦେଉଥିଲା,
ତୁ ଏବେ ଦେଖିଲୁ କାହିଁ ହଇରାଣ କରୁଛୁ?
ଜେଜେମା ଖାଇଲ। ତୁ ଜାଣିପାରିଲୁନି ଗେଣ୍ଡୁଆ ମତେ ମାରିଦେଲା। ତୁ ଜାଣିପାରିଲୁନି ଟିକେ।
ଏବେ ପଳା ଖୋଜ ଖୋଜ, ଏ ଖୋଜ, ଏବେ ପଳା,
ତାକୁ ବଲ ବଲ କରି ମାରିଦେଲେ। ମାରିଦେଲା ମତେ ଗେଣ୍ଡୁଆ, ତୁ ଟିକେ ଦେଖି ପାଇଲୁନି।
ଏବେ ପଳା ଖୋଜ, ଯା ପଳା ପଳା। ତୁ ଏଠିକି ଆଉ ଆସିବୁନି, ଆଉ ଆସିବୁନି, ଆଉ ଆସିବୁନି।
ଯାହାକୁ ନେଇ ଗ୍ରାମରେ ଚାଞ୍ଚଲ୍ୟ ଖେଳିଯାଇଛି। ଦୀର୍ଘ ଦେଢ଼ ଘଣ୍ଟା ଧରି ତାଙ୍କ ଶରୀରରେ ସବାର ଥିଲା ପ୍ରେତାତ୍ମା ବୋଲି କୁହାଯାଉଛି। ପରେ ଉକ୍ତ କଲେଜ ଛାତ୍ରୀ ଅସୁସ୍ଥ ଥିବା ନେଇ ସୂଚନା ମିଳିଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।